କେନ୍ଦ୍ରାପଡ଼ା ସହର ସନ୍ନିକଟ ଗରାପୁର ସ୍ଥିତ ଡିଏଭି ପବ୍ଲିକ ସ୍କୁଲ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ 1 ଅକ୍ଟୋବରରେ ଏକ ଘଣ୍ଟା ଶ୍ରମଦାନ କରି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଫେଇ ଉପକରଣ ଧରି ସେବା ମାଧ୍ୟମରେ ସଫେଇ କରି ସ୍ୱଚ୍ଛ ରଖିବାର ସଂକଳ୍ପ କରିଥିଲେ। ପ୍ରଥମେ ସେମାନେ ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସମସ୍ତ ଏଟିଏମ୍ ସଫା କରିଥିଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଧୋଇ ସଫା କରି ସାରିବା ପରେ ଏହାର ପରିସରରେ ଥିବା ସମସ୍ତ ଆବର୍ଜନା ଓ ଅନାବନା ବୃକ୍ଷଲତାକୁ ସଫା କରିଥିଲେ। ମାର୍କେଟ କମ୍ପ୍ଲେକ୍ସକୁ ସଫା କରିବା ସହ ବିଦ୍ୟାଳୟର ଏପରି ସମାଜସେବୀ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି ଅବସରରେ ଶିକ୍ଷୟିତ୍ରୀ ମମତା ବିଶ୍ୱାଳ, ପ୍ରଭାସିନୀ ମହାନ୍ତି, ସୁପ୍ରିୟା ବେହେରା, ଚିନ୍ମୟୀ ଦାସ, ହରପ୍ରିୟା ଦାସ, ସୋନି ବେହେରା, କେ ନାଗାରତନମ, ସଙ୍ଗୀତା ମୁଦୁଲି, ବନ୍ଦିତା ବାଇ, ହିମାଂଶୁ ପ୍ରଧାନ, ସିରାଜ କମିଲା ହୁସେନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ ଏହି କାର୍ଯ୍ୟକ୍ରମକୁ ବର୍ଷକୁ ଥରେ ନିର୍ଦ୍ଧାରିତ ସମୟରେ ନ କରି ନିୟମିତ କରାଯିବ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରାୟ ଖବର।